ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 9ଟା। ଦେଖନ୍ତୁ, ଏତେ ଯେହେତୁ ନ୍ୟୁଜ୍ରେ କହିଥିଲା ତ କାଳବୈଶାଖୀ ହେବ ବୋଲି 21 ଠାରୁ, ତ ଏପର୍ଯ୍ୟନ୍ତ ବି କାଳବୈଶାଖୀର ନାଁ ଧରିନି। କେଉଁ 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 ଜାଗାରେ ହେଇଛି, ବଟ୍ ଆମ ଏଠି ହେଇନି। ଏବେ ବି ଖରା ହେଉଛି। ଫ୍ରେଣ୍ଡସ୍, ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ବର୍ତ୍ତମାନ ମୁଁ ରୋଷେଇ ବସିଯାଇଛି, ଭାତ ବସେଇଛି। ଆଉ କ'ଣ ହେବ ଆଗକୁ ସେୟାର କରି। ଦେଖନ୍ତୁ, ଏତେ ଖରା କେମିତି ହେଉଛି। ଏତେ ଜୋର ଖରା ହେଉଛି ଯେ ଘରୁ ବି ବାହାରି ହେଉନି। ଆପଣମାନେ ତ ଜାଣିଥିବେ, ଆମର ଏଇ ଚାଳ ଘର, ଚାଳ ଘରେ ଥଣ୍ଡା ଲାଗିବା କଥା, କିନ୍ତୁ କୁହନ୍ତୁନି, ଏତେ ଜୋର ଗରମ ହେଉଛି ଯେ କୋଠା ଘର ଭଳିଆ। ହେଇ ଦେଖନ୍ତୁ, ଖରା ମାଡ଼ି ଆଇଲାଣି। ତ ଚାଲନ୍ତୁ, କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଏବେ ପଣା ସଂକ୍ରାନ୍ତି, ଏବେ ପୁରା ଟୋଟାଲ ମାସେ ଗୋଟେ ଧରି ଯେଉଁ ବସୁନ୍ଧରା ହାଣ୍ଡି ବସେ, ତ ସେଇ ମାସକ ଭିତରେ ଆମର ଗାଁକୁ ହନୁମାନ ଆସନ୍ତି। ଦେଖନ୍ତୁ, ଏବେ ହନୁମାନ ଆସିଛନ୍ତି। ପିଲାମାନେ ଦେଖିକି କେମିତି ଦୌଡ଼ୁଛନ୍ତି ଦେଖନ୍ତୁ। ଆମେ ବି ଛୋଟବେଳେ ଏମିତି ଡରୁଥିଲୁ, ଲୁଚୁଥିଲୁ। ଏଇ ଦେଖନ୍ତୁ, ସେ ମୁଖା ଦେଇ ଯେଉଁ ଗୋଡ଼େଇବେ, ଟିକେ ଡର ଲାଗେ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର କେଉଁଭଳି ଉପାୟରେ ମୁଗ ବିରି ଅମଳ ହେଉଛି। ଦେଖନ୍ତୁ, ଇଏ ହେଲା ଆମର ଚିକୁ। ଦେଖନ୍ତୁ କେମିତି ଆମର ଅମଳ ହେଉଛି। ଆଉ ଆମର ଦରକାର ନାହିଁ କିଛି ମେସିନ୍, ଏମିତି ଅମଳ ହେବ। ପିଲାଟା ଖରାରେ କେତେ କଷ୍ଟ କରୁଛି ଦେଖନ୍ତୁ। ଏମିତି ଉପାୟରେ ଆମର ମୁଗ ବିରି ଅମଳ, ଏବେ ଏମିତି ଉପାୟ ଅମଳ। ଦେଖନ୍ତୁ, ଆମେ ଆସିଥିଲୁ ଏବେ। ଦେଖନ୍ତୁ, ଏଠି କେଡ଼େ କେଡ଼େ ଆମ୍ବ ହେଇଗଲାଣି ଆମର। ଏଇ ଦେଖନ୍ତୁ, ଆମେ ଏବେ ଯାଉଛୁ ଘରକୁ। ଯେହେତୁ ଦେଖନ୍ତୁ, ପାଗ ପୁରା ପରିବର୍ତ୍ତନ ହେଇଗଲାଣି। ଦିନରେ କେଡ଼େ ତାନେ ଖରା ହେଉଥିଲା, ବର୍ତ୍ତମାନ ପୁରା ବର୍ଷା ଆସିଲାଣି। ଆପଣମାନେ ତ ଜାଣିଥିବେ, ନ୍ୟୁଜ୍ରେ କହିଥିଲା 21ରୁ 24 ପୁରା କାଳବୈଶାଖୀ। ତ ଆମେ ସେଥିପାଇଁକା କୃଷ୍ଣା ଆମର ଯାଇଥିଲା ବିଲକୁ, ମୁଁ ତାକୁ ଡାକିକି ନେଇ ଆଇଲି, କାଳେ ପବନରେ ଉଡ଼ିଯିବ। ଆମ କୃଷ୍ଣା ଯାଉଛନ୍ତି। ପଛକୁ ଟିକେ ଚାହିଁଲ। ଏ ଖରା ହଉଥିବ ଏବେ ଜୋରେ, ସେଥିପାଇଁ ସେ ଟୋପିଟା ଲଗେଇଛନ୍ତି। ଆୟଡ଼ି ମା, ସେ ଏବେ ଖରା ହଉଛି, ସେଇଥିପାଇଁ ଟୋପି ଲଗେଇଛ। ଆଉ ଦେଖନ୍ତୁ, ପାଗ କେତେ ପରିବର୍ତ୍ତନ ହେଇଗଲାଣି। ଏଇଟା ମେଘ ଆଇଲେ ଆମ ଆଡ଼େ ଟୋପି ପିନ୍ଧନ୍ତି ନୁ।